ଗତ ମହାନଦୀ ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା ବାଙ୍କୀ ଉପଖଣ୍ଡ। ଏହି ପ୍ରଳୟଙ୍କରୀ ବନ୍ୟାର ସିଧାସଳଖ ପ୍ରଭାବ ପଡ଼ିଥିଲା ବାଙ୍କୀ ଅଞ୍ଚଳର ଚାଷୀଙ୍କ ଉପରେ। ହଜାର ହଜାର ହେକ୍ଟର ଧାନ ଓ ପନିପରିବା ଫସଲ ଚାଷୀର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଅଦ୍ୟାବଧି ଚାଷୀଙ୍କର କ୍ଷୟକ୍ଷତି ଆକଳନ କରାଯାଇପାରିଲା ନାହିଁ ଫସଲ ବୀମା ସହାୟତା ରାଶି, ଯେଉଁଥିପାଇଁ ଏବେ ବାଦ ପଡ଼ିଛନ୍ତି 11 ଗୋଟି ସେବା ସମବାୟ ସମିତିର ପ୍ରାୟ ୫,୦୦୦ରୁ ଉର୍ଦ୍ଧ୍ୱ ଚାଷୀ। ଏବେ ଚାଷୀ ହତାଶ ହୋଇଥିବା ବେଳେ ନିଜର କାର୍ଯ୍ୟର ହକ୍ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଜେନାଙ୍କ ନିକଟରେ ହେଲେ ଫେରାଦ। ଯଦି ଚାଷୀଙ୍କୁ ନ୍ୟାୟ ନ ମିଳେ, ଆଗାମୀ ୧୯ ତାରିଖରେ ହଜାର ହଜାର ସଂଖ୍ୟାରେ ଚାଷୀ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଚାଷୀ ମହାସଂଘ।
ଆମେ ପାଇବୁ, ଆମେ ପାଇବୁ।
ପୁରା ଦେଖାଯାଉଛନ୍ତି।
ସେପଟେ ଫସଲ ବୀମାରୁ ବଞ୍ଚିତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ଚାଷୀର ଦାବି ଉପଜିଲ୍ଲାପାଳ ମାନି ନିଅ।
ନା, ଅକ୍ଷୟ କୁମାର ବେହେରା, ସଭାପତି, ତାଳବସ୍ତ ସେବା ସମବାୟ ସମିତି। ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆମେ ଫେରାଦ ହେବାକୁ ଆସିଛୁ। ଗତ ବର୍ଷ ଖରିଫ ଫସଲ ଆମେ ଯେଉଁ କରିଥିଲୁ, ଚଳିତ ଗତ ବର୍ଷ ବନ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଉପଯୁକ୍ତ ଦେୟ ଦେଇ, ପ୍ରିମିୟମ୍ ଦେଇ ଆମେ ଫସଲ ବୀମା କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମେ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଆମ ଡମ୍ପଡ଼ା ବ୍ଲକର ପ୍ରାୟ 11ଟି ସୋସାଇଟିର ୫,୦୦୦ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ବର୍ତ୍ତମାନ ହତାଶ ହେଇଛନ୍ତି। ସରକାର ଚାଷୀକୁ, ଚାଷୀ ହେଉଛି ସରକାରର ଆର୍ଥିକ ମେରୁଦଣ୍ଡ ବୋଲି ସରକାର ଘୋଷଣା କରୁଥିଲେ ମଧ୍ୟ ଏ ପ୍ରକାର ଯେଉଁ ଆମକୁ ଅବହେଳା କରାଯାଉଛି, ଆର୍ଥିକ ଭାବେ ଆମକୁ ଦୁର୍ବଳ କରାଗଲା, ଆମେ ଆର୍ଥିକ ଭାବେ ହତାଶ ହେଇଗଲୁ ଏବଂ ଚାଷୀ ଏହାଦ୍ୱାରା ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ତେଣୁ ଆମେ ଅନୁରୋଧ କରୁଛୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏହାର ତଦନ୍ତ ପୁଣି ପୁନର୍ବିଚାର କରି ଉପଯୁକ୍ତ ଯେତିକି କ୍ଷତିପୂରଣ ହେଇଛି, ଗ୍ରାଉଣ୍ଡ ଯାହା ରିପୋର୍ଟ ଆସିଥିଲା, ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ଆମ ପାଖେ ଫର୍ମ 8ରେ ଅଛି, ସେଇ ରିପୋର୍ଟ ମୁତାବକ ଆମକୁ ଯେତିକି ପ୍ରାପ୍ୟ, ଆମର ଉପଯୁକ୍ତ ପ୍ରାପ୍ୟ ଆମକୁ ଦେଇଦିଅନ୍ତୁ। ନଚେତ୍ ଚାଷୀକୂଳ ବାଧ୍ୟ ହୋଇ ଆନ୍ଦୋଳନ କରିବେ।
Bureau report, Nagaraj news.